ଫଳାଫଳ, ଆଜିର ଫଳାଫଳ ନିଶ୍ଚୟ ରାହୁଲ ଗାନ୍ଧୀକୁ ସାରା ଭାରତବର୍ଷ ସମର୍ଥନ କରି ଏ ତିନିଟା ରାଜ୍ୟରେ କଂଗ୍ରେସକୁ ଫେରାଇ ଆଣିଛନ୍ତି। ଏଇଟା ନିଶ୍ଚୟ ଶୁଭଙ୍କର କଂଗ୍ରେସ ପାଇଁ। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଏବଂ ନବୀନ ପଟ୍ଟନାୟକଙ୍କ ବିରୋଧରେ ଜନମତ ସୃଷ୍ଟି ହେଇଛି। କଂଗ୍ରେସ ନିଶ୍ଚୟ ଏଠାରେ ସଫଳ କରିବ। ଆମର କୋରାପୁଟ କନଷ୍ଟିଚୁଏନ୍ସି, କୋଟପାଡ଼ କନଷ୍ଟିଚୁଏନ୍ସି ନିଶ୍ଚୟ କଂଗ୍ରେସ ଦଳ ବିଜୟ ହେବ। ଆମେ ଦୁଇଟା MLA ଦୁଇଟା ନିଶ୍ଚୟ ଭାବରେ ଜିତିବୁ। ଏଠି ଆପଣମାନେ ଦେଖିବେ ଆଗାମୀ 2 ମାସ ଭିତରେ କେମିତି ପରିବର୍ତ୍ତନ ହେଉଛି। ଏହାର ଯେଉଁ ଆଜିର ଫଳାଫଳ ଉପରେ ନିର୍ଭର କରୁଛି କଂଗ୍ରେସର ଭବିଷ୍ୟତ। 2019 ଇଲେକ୍ସନ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ନିଶ୍ଚୟ ହେବେ। କଂଗ୍ରେସ ଦଳ ନିଶ୍ଚୟ ଆମ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜୟ ହେବ।
2014ରେ ମୋଦି ଯେଉଁ ଡାକରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ କରାଯିବା ପାଇଁ, ତେଣୁ ଆଜି 2019 ସେମିଫାଇନାଲରେ ମୋଦିକୁ ଜାଣିବା ଦରକାର ଯେ ମୋଦି ମୁକ୍ତ ଭାରତ ହେବାକୁ ଯାଉଛି। ତେଣୁ ଆମେ 5ଟି ରାଜ୍ୟରେ ଇଲେକ୍ସନ୍ ହେବା ଦ୍ୱାରା 3ଟି ରାଜ୍ୟରେ କଂଗ୍ରେସ ବିଜୟ ହୋଇଥିବା ଦ୍ୱାରା ଆମେ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ କଂଗ୍ରେସକୁ ବିଜୟୀ ଧାରାରେ ପହଞ୍ଚାଇବ ବୋଲି ଆମର ଦୃଢ଼ୋକ୍ତି ପ୍ରକାଶ କରୁଛୁ।
ଆମମାନେ ବହୁତ ଖୁସି ଅଛୁ, ଯେହେତୁ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କଂଗ୍ରେସ ପ୍ରାଞ୍ଜଳ ଭାବରେ ୱିନ୍ କରିଛି, ସେଥିପାଇଁ ଆମେ ବହୁତ ଖୁସି। ଇଭେନ୍ ଏଇ ଚାରୋଟି ଯାକ ଷ୍ଟେଟ୍ରେ କ୍ଲିୟର ପିକ୍ଚର ଦେଖାଗଲାଣି ଯେ କଂଗ୍ରେସର ୱିନିଂ, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆଗାମୀ ଦିନରେ ପୁରା ବିଜେପି ମୁକ୍ତ ଭାରତ ହେବ ବୋଲି ଆମର ଆଶା ଅଛି।
କଂଗ୍ରେସଟା ଆଜି ନାହିଁ, ଭବିଷ୍ୟତରେ ଅଛି, ଏବେ ବି ରହିବ। ଏବେ ଯେଉଁ 4ଟା 5ଟା ରାଜ୍ୟ ଯେଉଁ ଇଲେକ୍ସନ୍ ହେଲା, ତାରେ ଆମେ ଅନୁଭବ କରୁଛେ ଆଗାମୀ 2019 ଇଲେକ୍ସନରେ ବି ଆମର କୋଟପାଡ଼ ଓ ନବରଙ୍ଗପୁର ଯେଉଁ ସାଂସଦ ଆମର ପ୍ରଦୀପ ମାଝୀ ଅଛି, ତାଙ୍କୁ ବି ଆମେ ବିପୁଳ ଭାବରେ ଭୋଟ ଦେଇ ଜିତେଇବୁ। ଆମର ଇଏ ଜାଗା ହେଉଛି କଂଗ୍ରେସ ବେଲ୍ଟଟା, ତେଣୁ ହକ୍ ଦେଇ କହୁଛି ଯେ ଏବେ କଂଗ୍ରେସ ଆମ ଭାରତରେ ବି କଂଗ୍ରେସ ସରକାର ହିଁ ଗଢ଼ିବ, ମୋଦି ସରକାର ଉଡ଼େଇବ। ଯେହେତୁ ମୋଦି ବହୁତ ଫଙ୍କା କଥା କହିକିରି ସେ ଅନ୍ୟ ଲୋକକୁ ଭୁଲେଇ ଦେଇଥିଲା, କିନ୍ତୁ କଂଗ୍ରେସର ଗୋଟେ ଏତିକି ଗୁଣ ଅଛି, ଯେଉଁଟା ଶାନ୍ତଶିଷ୍ଟ ଲୋକ ଅଛନ୍ତି ତାଙ୍କେ ଧୀର ସ୍ଥିର କହିବେ, ଯେଉଁଟା କରିବେ ସେଇଟା କରିବେ।
ବର୍ତ୍ତମାନ ପରିସ୍ଥିତିରେ ଦେଶର ଯେଉଁ ପରିସ୍ଥିତି ଉପୁଜିଛି, GST, ନୋଟବନ୍ଦୀ ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ଗୋଟେ ମ୍ୟାଣ୍ଡେଟରୀ ଆସିଛି, ଯାହାକି 17 ଘଣ୍ଟି ବିଜେପି ଗଭର୍ଣ୍ଣମେଣ୍ଟ ଆଉ ମୋଦି ଗଭର୍ଣ୍ଣମେଣ୍ଟ ପାଇଁ, ଯାହାକି ଲୋକ ସୂଚାଇ ଦେଲେ ଯେ ଦର ବୃଦ୍ଧି ଏବଂ ଯେଉଁ ତେଲ ଦର ବୃଦ୍ଧି ହେଉଛି ଏବଂ GST ବଢ଼ିଯାଇଛି, ଲୋକଙ୍କର ହାହାକାର ବଢ଼ିଯାଇଛି, ଚାଷୀ ପାଖରେ ଧାନ କିଣା ହେଉନାହିଁ, ରାଜ୍ୟ ସରକାର ସ୍ଥାଣୁ ପାଲଟି ଯାଇଛନ୍ତି, ବିଜେପି ସରକାର କେନ୍ଦ୍ରରେ ସ୍ଥାଣୁ ପାଲଟି ଯାଇଛି। ତା ବିରୁଦ୍ଧରେ ଯେଉଁ ପ୍ରକାର ମ୍ୟାଣ୍ଡେଟରୀ ଆସିଲା, ଆଜି ତିନିଟି ରାଜ୍ୟରେ କଂଗ୍ରେସ ବିପୁଳ ସଂଖ୍ୟାରେ ଜୟ କରିଛି, ଅନ୍ୟାନ୍ୟ ରାଜ୍ୟ ମଧ୍ୟରେ ଭଲ କରିଛି, କିଛି ଖରାପ କରିନାହିଁ। କଂଗ୍ରେସ ବର୍ତ୍ତମାନ ସୁଦୃଢ଼ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ଆସ୍ଥା ପ୍ରକଟ କରିଛନ୍ତି। ତେଣୁକରି ଆଗାମୀ ଦିନରେ କଂଗ୍ରେସର ବିଜୟ ଧ୍ୱଜା ନିଶ୍ଚୟ ଉଡ଼ିବ, ଏହି ବିଶ୍ୱାସ ରହିଛି। ତେଣୁ କଂଗ୍ରେସର କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଧନ୍ୟବାଦ ଦେଉଛି ଆମର ଯେଉଁ ଦେଶର ଜନସାଧାରଣ ଏକଜୁଟ ହୋଇକିନା ଯେଉଁ ଦୁର୍ନୀତି ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ, GST ବିରୁଦ୍ଧରେ ଯେଉଁ ପ୍ରକାର ଅନ୍ୟାୟ ଚାଲିଥିଲା, ତା ବିରୁଦ୍ଧରେ ଗୋଟେ 17 ଘଣ୍ଟି ବଜେଇଛନ୍ତି। ତେଣୁକରି ଦେଶର ଜନସାଧାରଣଙ୍କୁ ଯେଉଁ ମ୍ୟାଣ୍ଡେଟରୀ ଦେଇଛି ତାଙ୍କୁ ଧନ୍ୟବାଦ ଦେଉଛି।